ରଥରେ ଡାହୁକ ବସି ଡାକ ନଛାଡ଼ିଲେ ରଥ ଦୁଇ ପାଦ ଆଗକୁ ଯାଏନି। ଡାହୁକ ସେବାୟତ ମାନଙ୍କର ବି ଗୋଟେ ଅଲଗା ପରମ୍ପରା ରହିଛି। ତାଙ୍କ ଡାକ, ତାଙ୍କ ରଡି ରଥ ଉପରେ ନ ଆସିଲେ ମହାପ୍ରଭୁଙ୍କ ରଥ ଆଗକୁ ଟିକେ ବି ଗଡ଼େନି। ଆମେ ସବୁବେଳେ ରଥ ଉପରେ ଆପଣଙ୍କର ସେ ଡାକ ଶୁଣିଛୁ। ଆଜି ଟିକେ ଆମ କ୍ୟାମେରାରେ ସେ ଡାକ ହେଇଯାଉ, କେମିତି ଆପଣ ରଥ ଉପରେ ଡାକ ଛାଡ଼ନ୍ତି ଓ ପ୍ରଭୁ ଆପଣଙ୍କ ଡାକ ଶୁଣି ଆଗକୁ ଆଗକୁ ରଥକୁ ଗଡ଼େଇ ଚାଲନ୍ତି।
ଆଜ୍ଞା ଶୁଣନ୍ତୁ, ଆପଣ ଯୋଉ କଥାଟି କହିଲେ, ଇଏ ଡାହୁକ ବୋଲି ହେଉଛି ପରମ୍ପରା, ଗୋଟେ ବଂଶାନୁଗତ ପରମ୍ପରା। ଇଏ କୋଉ ଅନାଦି କାଳରୁ ଆସିଛି। ସେ ରଥରେ ରଥାରୂଢ଼ ହେଇସାରିଲା ପରେ, ଘୋଡ଼ା ଯେତେବେଳେ ପ୍ରସ୍ତୁତ ହେଇସାରିଲା ପରେ, ଯେତେବେଳେ ଘୋଡ଼ା ଉପରେ ଉପବେଶନ କରନ୍ତି, ଭକ୍ତ ସମାଜରୁ ଗୋଟେ ନିବେଦନ ଆସେ ଯେ କେମିତି ରଥ କେମିତି ଶୀଘ୍ର ଗଡ଼ିବ, ଯେ ଆପଣଙ୍କର ଟିକେ ବୋଲି ହେଇଯାଉ। ତେଣୁ ସେ ବୋଲି ହେଉଛି, ଓହୋ ଭଗତେ, ଓ ଭଗତେ, ଅକାଳ ନନ୍ଦ ବାଳ ଗୋବିନ୍ଦ ବାଳ କେରି କେରି ପକାଏ ଛନ୍ଦ, ଓ ଭଗତେ ରାଧା ମୋହନ ସେ ପରମାନନ୍ଦ, ଓ ଭଗତେ ତାକୁ ଛାଡ଼ିଲେ କରମ ମନ୍ଦରେ, ଓ ଭଗତେ। ଏଇ ଆଜ୍ଞା ବୋଲି।
ଆଉ ଏ ବାଡି, ଚମତ୍କାର ବାଡିର କଣ ମାହାତ୍ମ୍ୟ?
ବାଡ଼ିର ମହାତ୍ମା ଆଜ୍ଞା, ଇଏ ଯେମିତି ଆଜ୍ଞା ଆପଣଙ୍କ ହାତରେ କୌଣସି ଗୋଟେ ଜିନିଷ ନଥିଲେ, ମନେକର ଆପଣ କୁଆଡ଼େ ଗୋଟେ ଯାଉଛନ୍ତି, ଯଦି ସାଥିରେ ଯଦି କୌଣସି ଗୋଟେ ଜିନିଷ ରହିଲା, ଆପଣ ସହାୟ ହେଲା। ତେଣୁ ଇଏ ବାଡ଼ିଟି ହେଉଛି ଆମ ପାଖରେ ସଦାବେଳେ ରହିଲା। ଇଏ ସ୍ୱୟଂ ମହାପ୍ରଭୁ, ଇଏ ମହାପ୍ରଭୁ ବିରାଜମାନ କରିଛନ୍ତି ବୋଲି ଆମେ ଭାବୁଛୁ। ଇଏ ବାଡ଼ି ହେଉଛି ଗୋଟେ ଇଣ୍ଡିକେଟର, ଦିଗ ନିର୍ଦ୍ଦେଶ କରିବ, ରଥ ବାଁକୁ ଯିବ କି ଡାହାଣକୁ ଯିବ କି ସିଧା ଯିବ। ତେଣୁ ଇଏ ହେଉଛି ଆମ ନିର୍ଦ୍ଦେଶକ। ତେଣୁ ଇଏ ସ୍ୱୟଂ ମହାପ୍ରଭୁ, ଇଏ ଆମକୁ ଯୋଉ ନିର୍ଦ୍ଦେଶ ଦିଅନ୍ତି, ତେଣୁ ଆମ ନିର୍ଦ୍ଦେଶରେ ନୁହେଁ, ସ୍ୱୟଂ ମହାପ୍ରଭୁଙ୍କ ନିର୍ଦ୍ଦେଶ।
ହଉଛି ରଥର ଇଣ୍ଡିକେଟର ନା କଣ? ଆଚ୍ଛା।
ଏ ଭଗତେ, ଏ ଭଗତେ, ଆରେ ବଡ ଦଣ୍ଡ ନନ୍ଦୀ ଘୋଷ, ଏ ଭଗତେ, ପୁଣି ବଡ ଠାକୁରକୁ ସୁମୁଣା କଲେ, ଏ ଭଗତେ ବଡ ପାଚକ ହୋଇବ ନାଶରେ। ବାଜିଲା ଘଣ୍ଟ କଲି ହରି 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 ବୋଲ ହରି ବୋଲ ଦେଲେ।
ଜୋରେ ଟିକେ ହେ ଭଗତେ ହେଇଯାଉ।
ଓ ଭଗତେ, ଓ ଭଗତେ, ଆରେ ରଥ ଚାଲେ ଅଙ୍କା ବଙ୍କା, ନାଗରୀ କହୁଛି ନାଗରରେ ଶୁଣ, ଭାବ ବିନୋଦିଆ ପ୍ରେମ ରଙ୍କାରେ। ଏହିପରି ଗୀତ ଗାଇକିରି ଆମେ ଠାକୁରଙ୍କ ଚିତ୍ତ ସହିତ ଗାଇକିରି ଠାକୁର।
ଆଚ୍ଛା, ବର୍ଷ ତମାମ ଅପେକ୍ଷା କଲୁ, ଆସନ୍ତାକାଲି ରଥଯାତ୍ରା, ମହାପ୍ରଭୁ ରଥରେ ବିରାଜମାନ କରିବେ, ରଥ ଗଡ଼ିବ। କାଲି ପାଇଁ ପୁରା ପ୍ରସ୍ତୁତ?
ପ୍ରସ୍ତୁତ, ପୁରା ପ୍ରସ୍ତୁତ ପୁରା। ସ୍ନାନ ପୂର୍ଣ୍ଣିମା ଠାରୁ ଏପର୍ଯ୍ୟନ୍ତ ଆମ ହବିଷାନ୍ନ ଖାଇ ଯେମିତି ଆମେ ଠାକୁରଙ୍କ ସେବା ନୀତି ନିୟମରେ, ପୁରା ନୀତି ନିୟମରେ କରିବୁ, ଯେମିତି ଆମର ସୁନାବେଶ ପର୍ଯ୍ୟନ୍ତ ଆମର ସବୁ ଠିକ ଠାକ।
ପୁରା ନୀତି ନିୟମରେ ରହନ୍ତି। ଡାହୁକ ସେବାୟତ ମାନଙ୍କର ବୋଲିବାଣୀ, ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି। କାଲି ମହାପ୍ରଭୁ ରଥ ଉପରକୁ ଆସିବେ, ବିରାଜମାନ କରିବେ, ରଥ ଗଡ଼ିବ ଆଉ ରଥ ଉପରେ ଡାହୁକ ମାନେ ବସି ତାଙ୍କର ବୋଲି ବାଣୀ ଦେବେ ଆଉ ସେମାନେ ତାଙ୍କ ବାଡି ହଲେଇ ରଥକୁ ବାଟ ଦେଖେଇ ଦେବେ, ବାଟ କଢେଇ ଦେବେ। ପୁରୀରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ।